ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ଡିସ୍ ବ୍ରେଡ଼ର ରସଗୋଲା ରେସିପି ସେୟାର କରିବି, ଯାହାକୁ ଆମେ ଘରେ ବହୁତ ସହଜରେ ବନେଇ ପାରିବା। ବ୍ରେଡ଼ର ଗୁଲାବଜାମୁନ ଖାଇଥିବେ। ଚାଲନ୍ତୁ, ଆଜି ଆମେ ବ୍ରେଡ଼ର ରସଗୋଲା ବନେଇବା। ଏହାକୁ ବନେଇବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ସେଥିରେ ସାମଗ୍ରୀର ଲିଷ୍ଟ ରହିଛି। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ବ୍ରେଡ଼ର ଗୁଲାବଜାମୁନ ବନେଇବା ପାଇଁ ବ୍ରେଡ଼୍ 10 ପିସ୍, କିସମିସ୍, ଆଲମଣ୍ଡ, ପିସି ରଖିଥିବା ଚିନି, ପିସ୍ତା, ଗୁଲାବର ଏସେନ୍ସ, କ୍ଷୀର, ଚିନି, ନଡ଼ିଆର ପାଉଡ଼ର, ଘିଅ ଆଉ ପାଣି ରଖିଛି। ପ୍ରଥମେ ଆମେ ବ୍ରେଡ଼ର ଚାରିପାଖକୁ ଭଲ ଭାବରେ କାଟି ନେବା। ଏହାକୁ ଆମେ ଫିଙ୍ଗିବାନି, ଆମେ ବ୍ରେଡ଼୍ କ୍ରମ୍ସ ବନେଇ ପାରିବା, ବିଭିନ୍ନ ପ୍ରକାର ନାସ୍ତା ମଧ୍ୟ ବନେଇ ପାରିବା। ଏହାକୁ ରଖିକି ଆମେ ଗ୍ରାଇଣ୍ଡିଙ୍ଗ କଲେ କଲର୍ରେ ଫରକ ଆସିଯିବ। ରସଗୋଲା ଆମର ଧଳା ହେବା ଦରକାର, ସେଥିପାଇଁ ଏ ଚାରିପଟକୁ ଆମେ ବାହାର କରିନେଉଛନ୍ତି। ଦେଖନ୍ତୁ, ସବୁ ବ୍ରେଡ଼ର ଚାରିପାଖକୁ କାଟି ନେଇଛି। ଗୋଟେ ମିକ୍ସି ଜାର୍ରେ ଦେଇ ପିସି ଆଣିବା। ଏହିଭଳି ଭାବରେ ଆମେ ଛୋଟ ଛୋଟ କରି ଛିଡ଼େଇ ନେବା ଆଉ ଜାର୍ରେ ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଇଜିଲି ଏ ପାଉଡ଼ର ବନିଯିବ। ବ୍ରେଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଚାଲନ୍ତୁ ରସଗୋଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। ଏଥିରେ ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀରକୁ ଆମେ ଫୁଟିବାକୁ ଦେବା। କ୍ଷୀର ଫୁଟିଲାଣି। ଗ୍ରାଇଣ୍ଡ କରିକି ରଖିଥିବା ବ୍ରେଡ଼୍ କ୍ରମ୍ସକୁ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। 4 ସ୍ପୁନ୍ ନଡ଼ିଆ ପାଉଡ଼ର ରଖିଛି, ଏଥିରେ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ପାଉଡ଼ର ନଥାଏ, ତାହେଲେ ନଡ଼ିଆକୁ କଦ୍ଦୁକସ କରିକି ଦେଇପାରିବେ। ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଘିଅକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, do ବନିଗଲାଣି। ବନିବାକୁ 2 ମିନିଟ୍ ଲାଗିଥାଏ, ବେଶୀ ସମୟ ଆକୁ ଭାଜିବେନି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ରସଗୋଲା ଗଢ଼ି ନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେବା ଆଉ ପାଣିକୁ ବଏଲ୍ ହେବାକୁ ଦେବା। ପାଣି ବଏଲ୍ ହେଲାଣି। ଏଥିରେ ଗୋଟେ ବାଉଲ୍ ଚିନି ରଖିଥିଲେ ଦେଇଦେବା। ଚିନିକୁ ଭଲ ଭାବରେ ମିକ୍ସ ହେବାକୁ ଦେବା। ଭଲ ଭାବରେ ଚଲେଇ ଚଲେଇ ଆମେ ମିକ୍ସ କରିନେବା। ରସଗୋଲାର ଚାଷନୀ ପତଳା ବନିଥାଏ। ଚାଷନୀ ବଏଲ୍ ହେଉଛି। ଚାଲନ୍ତୁ ରସଗୋଲାକୁ ଗଢ଼ି ନେବା।
ଏ do ଆମର ଥଣ୍ଡା ହେଇଗଲାଣି ଟିକେ। ଏଥିରେ ଆମେ ଗୋଟେ ସ୍ପୁନ୍ ପିସିକି ରଖିଥିବା ଚିନିକୁ ଦେଇଦେବା। ଇଏ ଅପସନାଲ୍, ଆପଣ ନ ଚାହିଁବେ ତାହେଲେ ଦେବେନି। ତାକୁ ଭଲ ଭାବରେ ଦଳି ନେବା। ଦଳିଲା ପରେ ତାକୁ ଆମେ ଗୋଲ ଗୋଲ ଗୋଲା ପ୍ରସ୍ତୁତ କରିନେବା ରସଗୋଲା ପରିକା। ଆପଣମାନେ ଚାହିଁଲେ ଏଥିରେ ଅମୁଲ ପାଉଡ଼ର କିମ୍ବା ମିଲ୍କ ପାଉଡ଼ର ଥିବ, ଗୋଟେ ସ୍ପୁନ୍ ଦେଇପାରିବେ। ଆମେ ଏଇଭଳି ଭାବରେ ଭଲ ଭାବରେ ଆକୁ ମିକ୍ସ କରିନେବା, ନଚେତ୍ ରସଗୋଲାରେ ଗାଁଠ ରହିଯିବ, ଖାଇଲା ବେଳେ ଦାନ୍ତରେ ଲାଗିବ। ଆବଶ୍ୟକ ପଡ଼ିବ ଯଦି ଆପଣମାନେ ହାତରେ ଘିଅ ଗୋଟେ ଚାମଚ ଲଗାଇ ନେବେ, ଏ ଯେଉଁ ଷ୍ଟିକି ଷ୍ଟିକି ହେଇଛି ସେ ଠିକ୍ ହେଇଯିବ। ଚାଲନ୍ତୁ ଆକୁ ଆମେ ଗୋଲା ପ୍ରସ୍ତୁତ କରିବା।
ଭଲ ଭାବରେ ଦଳିବା ପରେ ଛୋଟ ଛୋଟ ଗୋଲା ବନେଇ ନେବା। ଆପଣ ଆପଣଙ୍କ ହିସାବରେ ଗୋଲା ଛୋଟ ବଡ଼ ବନେଇ ପାରନ୍ତି। ଏଥିରେ ଆପଣମାନେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରନ୍ତି। ଏଠାରେ ମୁଁ କିସମିସ୍ ରଖିଛି। ଆପଣମାନଙ୍କୁ ଯଦି କିସମିସ୍ ପସନ୍ଦ ନଥାଏ, ତାହେଲେ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନଥାଏ, ତାହେଲେ ଖାଲି ମଧ୍ୟ ବନେଇ ପାରିବେ। ଏଇଭଳି ଭାବରେ ଚେପ୍ଟା କରିନେଇ ଦୁଇ ଦୁଇଟି କିସମିସ୍ ଭରିଦେବା। ତାପରେ ତାକୁ ଗୋଲ ବନେଇ ନେବା। ଆପଣମାନେ ଚାହିଁଲେ ସିଲିଣ୍ଡର ଆକାର ମଧ୍ୟ ଦେଇପାରନ୍ତି। ଏହା ବନେଇବାକୁ ବହୁତ ସହଜ, ଛୋଟ ପିଲାମାନେ ମଧ୍ୟ ବନେଇ ପାରିବେ। ଏଇଭଳି ଭାବରେ ଆମେ ସବୁ ରସଗୋଲାକୁ ଗଢ଼ି ନେବା। ଆପଣମାନେ ଥରେ ୟାକୁ ବନେଇବେ ଯଦି ବାର ବାର ବନେଇବେ। ବହୁତ ଇଜି ପ୍ରୋସେସ୍, ବନେଇବାକୁ ମଧ୍ୟ ଯେତେ ସହଜ, ଖାଇବାକୁ ମଧ୍ୟ ବହୁତ ସୁସ୍ୱାଦୁ। ଦେଖନ୍ତୁ, ଚାଷନୀ ଆମର ବନିଗଲାଣି। ଗ୍ୟାସକୁ ଅଫ୍ କରିନେବା। ଗଢ଼ିକି ରଖିଥିବା ଗୁଲାବଜାମୁନକୁ ଏଥିରେ ଦେଇଦେବା। ଦେଖନ୍ତୁ, ସବୁ ଗୁଲାବଜାମୁନ ଗଢ଼ି ନେଇଛି। ଚାଲନ୍ତୁ ଚାଷନୀରେ ଦେଇଦେବା। ଆମେ ଗୋଟେ ଗୋଟେ କରି ଗୁଲାବଜାମୁନ ଚାଷନୀରେ ଦେବା, ଯେମିତି ଗୋଟେ ଆଉ ଗୋଟେ ସହିତ ଲାଗିବନି। ଏହି ଚାଷନୀ ପତଳା କରାଯାଇଥାଏ, କାରଣ ଚାଷନୀର ଏଇଟା ଖାଲି ସିଝିବ, ବେଶୀ ସମୟ ସିଝିବା କିଛି ଆବଶ୍ୟକ ନାହିଁ। ମାତ୍ର 5 ମିନିଟରେ ଏ ରସଗୋଲା ଆମର ବନିଯିବ। ଏଥିରେ ମୁଁ କିଛି ଗୁଲାବର ଏସେନ୍ସ ରଖିଛି, ଦେଇଦେବି। ଆପଣମାନେ ଚାହିଁଲେ ଏଠାରେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରନ୍ତି। ମଝିରେ ମଝିରେ ଚେକ୍ କରିନେବା। ଗୁଲାବଜାମୁନ ଆମର ଫୁଲିଗଲାଣି। 3 ମିନିଟ୍ ହେଇଯାଇଛି। ଆଉ 2 ମିନିଟ୍ କଭର୍ କରି ସିଝିବାକୁ ଦେବା। 5 ମିନିଟ୍ ହେଇଗଲାଣି, ରସଗୋଲା ବନିଯାଇଛି। ଗ୍ୟାସକୁ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଆମର ରସଗୋଲା ବନିଯାଇଛି। ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ସର୍ଭ କରିନେବା। ଏଠାରେ ମୁଁ କିଛି ବାଦାମ ଆଉ ପିସ୍ତା ନେଇଛି। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇନେବେ। ଦେଖିଲେ କେତେ ସହଜରେ ବ୍ରେଡ଼ର ରସଗୋଲା ବନିଗଲା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ନରମ ସ୍ପଞ୍ଜି ମଧ୍ୟ ବନିଛି। ଆପଣମାନେ ଫ୍ରିଜରେ ରଖି ମଧ୍ୟ ଥଣ୍ଡା କରି ଖାଇପାରିବେ। ଛେନାର ରସଗୋଲା ପରି ଟେଷ୍ଟ ନହେଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ। ଥରେ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ମୋର ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।